ମୋର ବିବାହର କିଛି ମାସ ପରେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ମୁଁ ବହୁତ ସୁନ୍ଦର ଥିଲି, କିନ୍ତୁ ମୋର ବୈବାହିକ ଜୀବନ ନଷ୍ଟ ହୋଇଗଲା ପରେ ମୋର ସୌନ୍ଦର୍ଯ୍ୟ ଅଦୃଶ୍ୟ ହୋଇଗଲା। କିଛି ସମୟ ପରେ ମୋ ଶାଶୁ ମୋତେ ପୁଣି ତାଙ୍କ ସାନ ପୁଅ ସହିତ ବିବାହ କରାଇଦେଲେ, ଯିଏକି ଏବେ ମାତ୍ର 17 ବର୍ଷ ବୟସର ଥିଲେ ଏବଂ ମୋଠାରୁ 5 ବର୍ଷ ସାନ ଥିଲେ। ଏସବୁ ଦେଖି ମୋତେ ବହୁତ ଆଘାତ ଲାଗୁଥିଲା, କାରଣ ମୁଁ ମୋ ଦିଅରଙ୍କୁ ଭାଇ ପରି ଭାବୁଥିଲି, କିନ୍ତୁ ବର୍ତ୍ତମାନ ସେ ମୋର ସ୍ୱାମୀ ହୋଇଯାଇଥିଲା। ଯେତେବେଳେ ମୁଁ ବାସର ରାତିରେ ତାଙ୍କ କୋଠରୀକୁ ଗଲି, ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ବସିଥିଲେ। ଏହିପରି ଲାଗୁଥିଲା ଯେପରି ସେ ବର୍ଷ ବର୍ଷ ଧରି ତୃଷ୍ଣା ଥିଲେ ଏବଂ ଆଜି ସେ ସେହି ଶୋଷ ମେଣ୍ଟାଇବାକୁ ଚାହୁଁଥିଲେ। ସେତେବେଳେ ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଥିଲି, କାରଣ ମୁଁ ତାଙ୍କୁ ଏକ ଛୋଟ ପିଲା ବୋଲି ଭାବିଥିଲି, କିନ୍ତୁ ସେ ଏସବୁ କରିବାକୁ ବହୁତ ବ୍ୟାକୁଳ ଥିଲେ, ଯାହା ଦେଖି ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିଲି। ମୁଁ ଭାବିଲି ଯେ ମୁଁ ତାଙ୍କୁ ଛଳନା କରି ଭୁଲାଇ ଶୁଆଇଦେବି, କିନ୍ତୁ ସେ ତ ମୋ ଅବସ୍ଥା ଆହୁରି ଖରାପ କରିଦେଲା। ତାଙ୍କର ବହୁତ ବଡ଼। ମୁଁ ଭିତରକୁ ଯିବା ମାତ୍ରେ ସେ ମୋତେ କୋଳକୁ ଭିଡ଼ି ନେଇ ମୋ ତଳୁ। ମୋର ନାମ ପୁନମ। ମୁଁ ବହୁତ ସୁନ୍ଦର ଥିଲି। ମୋ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁଥିଲା। ମୋତେ ଲାଗୁଥିଲା ଯେପରି ଜୀବନରେ କୌଣସି ଖରାପ ଘଟଣା କେବେ ଘଟିବ ନାହିଁ, କାରଣ ମୁଁ କାହା ସହିତ କୌଣସି ଖରାପ କାର୍ଯ୍ୟ କରିନାହିଁ। କିନ୍ତୁ ତାହା ହୋଇଥାଏ ଯାହା ଭାଗ୍ୟରେ ହିଁ ଲେଖା ହୋଇଥାଏ। ମୁଁ ଯେତେବେଳେ ଛୋଟ ଥିଲି, ମୋ ମାଆଙ୍କର ମୃତ୍ୟୁ ହୋଇଥିଲା। ମୋ ମାଆଙ୍କ ମୃତ୍ୟୁ ପରେ ମୋ ବାପା ଘର ପ୍ରତି ଅଧିକ ଧ୍ୟାନ ଦେଇନଥିଲେ ଏବଂ ସେ କିଛି ମାସ ପରେ ପୁନର୍ବାର ବିବାହ କରିଥିଲେ। ଯେତେବେଳେ ମୁଁ 21 ବର୍ଷ ବୟସର ହୋଇଥିଲି, ମୁଁ ଘର ପାଇଁ ଟଙ୍କା ରୋଜଗାର କରିବା ଆରମ୍ଭ କଲି। ମୁଁ ଶିକ୍ଷିତ ଥିଲି, ତେଣୁ ମୁଁ ଏକ ଛୋଟ କମ୍ପାନୀରେ ଚାକିରି ପାଇଲି। ମୁଁ ସେଠାରେ କାମ କରିବା ସହିତ ଘର କାମ ମଧ୍ୟ କରିଦେଉଥିଲି। ମୁଁ ଭାବୁଥିଲି ଯେ ଘରର ଏକମାତ୍ର ରୋଜଗାର କରୁଥିବା ସଦସ୍ୟ ହେଉଛି ମୁଁ। ବୋଧହୁଏ ମୋ ପରିବାର ଲୋକ ମୋର ବିବାହ କରିବେ ନାହିଁ, କାରଣ ସେମାନେ ମାଗଣାରେ ଏକ ଚାକରାଣୀ ପାଇଥିଲେ। ମୁଁ ମୋ ଚାକିରିରୁ ପ୍ରତି ମାସରେ 15,000 ଟଙ୍କା ରୋଜଗାର କରୁଥିଲି, ଯାହା ମୋ ସାବତ ମା ମୋ ଠାରୁ ନେଇଯାଉଥିଲେ। ପୁଣି ଦିନେ ମୋ ସାବତ ମା ମୋତେ କହିଲେ, ତୋ ପାଇଁ ଏକ ବିବାହ ପ୍ରସ୍ତାବ ଦେଖିଛି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିଲି ସେ ଥଟ୍ଟା କରୁଛନ୍ତି, କିନ୍ତୁ ସେ କହିଲେ ଯେ ତୁ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ଆସନ୍ତା ମାସରେ ତୋର ବିବାହ ହୋଇଯିବ। ଏହା ଶୁଣି ମୁଁ ଭିତରୁ ବହୁତ ଖୁସି ହେଲି, କାରଣ ମୋ ଜୀବନରେ ଏକ ନୂଆ ମୋଡ଼ ଆସିବାକୁ ଯାଉଥିଲା। ମୁଁ ତ ମୋର ହୃଦୟରୁ ଏହି ଚିନ୍ତାଧାରାକୁ ହଟାଇ ଦେଇଥିଲି ଯେ ମୁଁ ମଧ୍ୟ ବିବାହ କରିବି। ମୁଁ ଅନୁଭବ କରୁଥିଲି ଯେ ମୋର ସାବତ ମା ମୋର କେବେ ବି ବିବାହ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ମୁଁ ବିବାହ କରିବାକୁ ଯାଉଥିଲି, ତେଣୁ ମୁଁ ଖୁସି ଖୁସି ମୋର ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲି। ବିବାହ ପୂର୍ବରୁ ମୁଁ ମୋ ସ୍ୱାମୀଙ୍କୁ ଦେଖି ମଧ୍ୟ ନଥିଲି ଏବଂ ବିବାହ ଦିନ ମଧ୍ୟ ଲଜ୍ଜା ଏବଂ ସମ୍ମାନ ହେତୁ ମୋ ସ୍ୱାମୀଙ୍କୁ ଦେଖିପାରିଲି ନାହିଁ। ମୋ ଶ୍ୱଶୁର ଘରେ ମୋ ସ୍ୱାମୀ, ତାଙ୍କ ମା ଏବଂ 17 ବର୍ଷର ଏକ ସାନ ଭାଇ ରହୁଥିଲେ। ମୋର ବାସର ରାତି ଦିନ ଯେତେବେଳେ ମୁଁ ମୋ ରୁମ୍ରେ ବସିଥିଲି, ସେଦିନ ମୁଁ ମୋ ସ୍ୱାମୀଙ୍କୁ ପ୍ରଥମ ଥର ମନ ଭରି ଦେଖିଲି। ସେ ବହୁତ ସୁନ୍ଦର ଥିଲେ। ପ୍ରଥମ ଦିନରୁ ସେ ମୋତେ ବହୁତ ସ୍ନେହ ଏବଂ ସମ୍ମାନର ସହିତ କଥା ହୋଇଥିଲେ। ସେ ମୋତେ କହିଲେ ଯେ ତାଙ୍କ ସାନ ଭାଇ ତାଙ୍କ ଜୀବନଠାରୁ ଅଧିକ, କାରଣ ଯେତେବେଳେ ସେ 2 ବର୍ଷ ବୟସର ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ସେହି ଦିନଠାରୁ ସେ ନିଜ ସାନ ଭାଇକୁ ଅତ୍ୟଧିକ ପ୍ରେମ ଏବଂ ସ୍ନେହରେ ପ୍ରତିପୋଷଣ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ମୋ ସ୍ୱାମୀ ତାଙ୍କ ସାନ ଭାଇଙ୍କ ପାଇଁ ପିତାଙ୍କ ସ୍ଥାନ ନେଇଥିଲେ ଏବଂ ତାଙ୍କୁ ପିଲାଦିନରୁ ତାଙ୍କ ସହିତ ଶୁଆଉଥିଲେ। ମୋ ସ୍ୱାମୀ ଗୌରବ କହିବାକୁ ଲାଗିଲେ କି ତାଙ୍କ ଭାଇର ନାମ ବବଲୁ, ଆଉ ତୁମେ ସବୁବେଳେ ତାର ଯତ୍ନ ନେବ। ମୁଁ କହିଲି, ତୁମେ ଆଦୌ ଚିନ୍ତା କର ନାହିଁ, ସେ ମଧ୍ୟ ମୋ ପାଇଁ ସାନ ଭାଇ ପରି।
ମୁଁ ତା'ର ଠିକ୍ସେ ଯତ୍ନ ନେବି। ଏହିପରି ଅନେକ କଥାବାର୍ତ୍ତା ପରେ ମୋ ସ୍ୱାମୀ ମୋତେ ବହୁତ ସାରା ପ୍ରେମ କରିବାକୁ ଲାଗିଲେ। ମୋର ବିବାହର ପ୍ରଥମ ରାତି ବହୁତ ଭଲରେ ବିତିଥିଲା। ପରେ ମୋତେ ଲାଗିଲା ଯେପରି ମୋ ଜୀବନ ମଧ୍ୟ ଭଲରେ ଅତିବାହିତ ହେବ। ସକାଳେ ମୋ ଶାଶୁ କୋଠରୀକୁ ଆସିଲେ। ସେ ମୋତେ ମୋର ପ୍ରଥମ ରାତି ବିଷୟରେ କିଛି ଅଜବ ପ୍ରଶ୍ନ ପଚାରିଲେ, ଯାହା ଶୁଣି ମୁଁ ଲଜ୍ଜାରେ ପାଣି ହୋଇଯାଇଥିଲି। ମୁଁ ଭାବିବାକୁ ଲାଗିଲି, ମହିଳାମାନେ କାହିଁକି ଏପରି କାର୍ଯ୍ୟ କରନ୍ତି। ଏହାପରେ ମୁଁ କିଛି ସମୟ ପାଇଁ ମୋ ଦିଅରଙ୍କ ପାଖରେ ବସିଗଲି। କିଛି ସମୟ ପରେ ମୋ ଶାଶୁ କୋଠରୀକୁ ଆସି କହିଲେ, ଭଲ ଭାବରେ ପ୍ରସ୍ତୁତ ହୋଇଯାଅ, କାରଣ ମୁହଁ ଦେଖା ରୀତିନୀତି ଆରମ୍ଭ ହେବ। ଆମର ଅନେକ ସମ୍ପର୍କୀୟ ତୁମକୁ ଦେଖିବାକୁ ଆସିବେ, ତେଣୁ ବହୁତ ଭଲ ଭାବରେ ପ୍ରସ୍ତୁତ ହୁଅ। ସେମାନେ ଯାହା ବି ଟଙ୍କା ତୁମକୁ ଦେବେ, ପରେ ମୋତେ ସେହି ଟଙ୍କା ଦେଇଦେବ। ମୁଁ କହିଲି, ଠିକ୍ ଅଛି। ମୋ ଶାଶୁ ପରମ୍ପରା ଅନୁସରଣ କରୁଥିବା ମହିଳାମାନଙ୍କ ମଧ୍ୟରୁ ଜଣେ ଥିଲେ। ମୋ ଦିଅର ମଧ୍ୟ ବହୁତ ଭଲ ଥିଲେ। ପ୍ରଥମେ ସେ ମୋ ସହ ଥଟ୍ଟା ମଜା କରୁଥିଲେ। ତାପରେ ସେ ମୋତେ ଅଜବ ଗଜବ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ସେ ମୋତେ କହିଲେ, ଭାଉଜ, ତୁମେ ଏବଂ ଭାଇ ଏହି କୋଠରୀରେ କ'ଣ କରୁଥିଲ? ମୁଁ କହିଲି ଯେ ଆମେ ଦୁହେଁ କଥା ହେଉଥିଲୁ। ତାପରେ ସେ କହିଲା, ତୁମେମାନେ ତ ଶୀଘ୍ର ଶୋଇଯାଇଥିଲ। ତୁମ ରୁମ୍ରେ ଆଲୋକ ବନ୍ଦ ଥିଲା, ମୁଁ ଏହା ଦେଖିଥିଲି। ତାଙ୍କ କଥା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ଭାବିଲି, ଏହାର ଅର୍ଥ ହେଉଛି ସେ ଆମ କୋଠରୀ ବାହାରେ ହିଁ ଥିଲା। ମୁଁ ମୋ ମନରେ ଭୟ କରିବାକୁ ଲାଗିଲି ଯେ ସେ ହୁଏତ ଆମର ବାର୍ତ୍ତାଳାପ ଶୁଣିଥିବେ। ମୁଁ ତାଙ୍କ କଥା ଶୁଣିବା ପରେ ବହୁତ ଲଜ୍ଜା ଅନୁଭବ କରୁଥିଲି, କିନ୍ତୁ ସେ ମୋ ସହ ଅତି ଆରାମରେ କଥା ହେଉଥିଲେ, ଯେପରି ତାଙ୍କର କୌଣସି ଫରକ ପଡ଼ୁନଥିଲା। ମୁଁ ଭାବିଲି ଯେ ମୁଁ ଏହା ସହ କମ୍ କଥା ହେବା ଉଚିତ। କିନ୍ତୁ ତାପରେ ସେ କହିବାକୁ ଲାଗିଲେ, ଭାଉଜ, ତୁମେ କେଉଁଠାରେ ଶୋଉଛ ଏବଂ ଭାଇ କେଉଁଠାରେ ଶୋଇଥାଏ? ତାଙ୍କ କଥା ଶୁଣିବା ପରେ ମୁଁ କ'ଣ ଉତ୍ତର ଦେବି ତାହା ବୁଝିପାରିଲି ନାହିଁ। ତାପରେ ସେ ପଚାରିବାକୁ ଲାଗିଲେ, କ'ଣ ତୁମେ ଦୁହେଁ ଏକାଠି ଶୋଉଛ କି? ଏହା ଶୁଣିବା ପରେ ମୁଁ ବହୁତ ଲଜ୍ଜା ଅନୁଭବ କରିବାକୁ ଲାଗିଲି। କୌଣସି ପ୍ରକାରେ ମୁଁ ତାଙ୍କ କଥାକୁ ଏଡ଼ାଇ ଦେଲି। ତାପରେ ସନ୍ଧ୍ୟାରେ ମୁଁ ଏସବୁ କଥା ମୋ ସ୍ୱାମୀଙ୍କୁ କହିଲି କି ମୋ ଦିଅର ମୋତେ କେଉଁ ପ୍ରକାରର ପ୍ରଶ୍ନ ପଚାରୁଥିଲେ। ମୁଁ କହିଲି, ଏହା ଅତ୍ୟନ୍ତ ଅଦ୍ଭୁତ କଥା। ଏତେ ଛୋଟ ପିଲାଙ୍କ ମନରେ ଏତେ ସାରା ପ୍ରଶ୍ନ, ତାହା ପୁଣି ଏହି ପ୍ରକାରର। ସର୍ବଶେଷରେ ଏହା କିପରି ତାଙ୍କ ମୁଣ୍ଡକୁ ଆସିଲା? ମୋ କଥା ଶୁଣିବା ପରେ ମୋ ସ୍ୱାମୀ କହିଲେ, ମୁଁ ତୁମକୁ ତା'ର ଯତ୍ନ ନେବାକୁ କହିଥିଲି, କିନ୍ତୁ ପ୍ରଥମ ଦିନରୁ ତୁମେ ମୋତେ ତା ବିଷୟରେ ଅଭିଯୋଗ କରିବା ଆରମ୍ଭ କରିଛ। ମୁଁ କହିଲି ଯେ ମୁଁ ତାଙ୍କ ବିଷୟରେ ଅଭିଯୋଗ କରୁନାହିଁ, କିନ୍ତୁ ଏତେ ଛୋଟ ପିଲାଙ୍କ ମନରେ ଏପରି କିଛି ପ୍ରଶ୍ନ ସୃଷ୍ଟି ହେବା ଉଚିତ ନୁହଁ। ଗୌରବ କହିଲେ, ଏହି ବୟସରେ ପିଲାମାନେ ଅନେକ ଜିନିଷ ବିଷୟରେ ଜାଣିବାକୁ ଆଗ୍ରହୀ ହୁଅନ୍ତି, ସେଥିପାଇଁ ସେମାନେ ଏପରି ପ୍ରଶ୍ନ ପଚାରନ୍ତି। ମୋ ସ୍ୱାମୀ ମୋତେ କହିବାକୁ ଲାଗିଲେ, ଦେଖ ପୁନମ, ମୋର ଭାଇ ବହୁତ ସରଳ ଆଉ ନିର୍ବୋଧ ଅଟେ। ତାର ଦୁର୍ବଳତା ଆଉ ତାର ଭୁଲ ଖୋଜିବା ପରିବର୍ତ୍ତେ ତାକୁ ସୁଧାରିବା ତୁମର କାମ। ସେ ବିଚାରା ତୁମ ଆଗ ପଛରେ ବୁଲୁଛି। ଭାଉଜ ଭାଉଜ କହିବାରେ ତା ପାଟି କେବେ କ୍ଳାନ୍ତ ହୁଏ ନାହିଁ ଏବଂ ତୁମେ ହିଁ ତା ବିଷୟରେ ଏପରି ଚିନ୍ତା କରୁଛ। ଗୌରବଙ୍କ କଥା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ସ୍ୱାମୀ ପ୍ରକୃତରେ ତାଙ୍କ ଭାଇ ପାଇଁ ଏତେ ଅଧିକ ଆବେଗପ୍ରବଣ ଥିଲେ। ଏହି କଥା ବୁଝିବା ପାଇଁ ମୋତେ ଅଧିକ ସମୟ ଲାଗିଲା ନାହିଁ ଯେ ସେ ବହୁତ ଭାବପ୍ରବଣ ଥିଲେ। ଯଦି ମୁଁ ମୋ ସ୍ୱାମୀଙ୍କୁ ଖୁସି ରଖିବାକୁ ଚାହେଁ, ତେବେ ମୁଁ ତାଙ୍କ ଆଗରେ ତାଙ୍କ ଭାଇଙ୍କ ବିଷୟରେ କିଛି କଥା କହିବା ଉଚିତ ନୁହଁ, ନଚେତ୍ ସେ ଖରାପ ଅନୁଭବ କରିବେ। ଏହାପରେ ମୁଁ ଏପରି କିଛି କରିନଥିଲି ଯାହାଦ୍ୱାରା ମୋ ସ୍ୱାମୀ ଖରାପ ଅନୁଭବ କରିବେ। ଏବେ ଆମ ବିବାହକୁ 10 ଦିନ ହୋଇଥିଲା। ମୋ ସ୍ୱାମୀ ଜଣେ ରୋମାଣ୍ଟିକ୍ ପ୍ରକାରର ବ୍ୟକ୍ତି ଥିଲେ।
ସେ ମୋ ପ୍ରତି ବହୁତ ଆଗ୍ରହୀ ଥିଲେ, ଯେଉଁ କାରଣରୁ ସେ ମୋତେ କେବେ ଏକାକୀ ଛାଡ଼ୁନଥିଲେ। ଦିନେ ମୋ ଶାଶୁ ମୋତେ ସକାଳୁ ଡାକୁଥିଲେ, କିନ୍ତୁ ମୋ ସ୍ୱାମୀ ମୋତେ ତାଙ୍କ ପାଖରୁ ଉଠିବାକୁ ଦେଲେ ନାହିଁ। ସେ ମୋତେ କହିଲେ କି, ଭଲ ଭଲ କଥା କୁହ, ମୋ ଆଖିରେ ଦେଖ, କ'ଣ ତୁମେ କେବେ ରୋମାନ୍ସ ଅନୁଭବ କରୁନାହଁ? ଯେପରି ଚଳଚ୍ଚିତ୍ରରେ ହିରୋ ଏବଂ ହିରୋଇନମାନେ ପରସ୍ପର ସହିତ ବାର୍ତ୍ତାଳାପ କରନ୍ତି, ସେହିଭଳି ମୋ ପାଖରେ ବସି ରୋମାନ୍ସ କର। ମୁଁ କହିଲି, ତୁମ ମା ମୋତେ ଡାକୁଛନ୍ତି, ବୋଧହୁଏ ସେଠାରେ କିଛି କାମ ଅଛି, କାରଣ ସକାଳଠାରୁ ବହୁତ ସମୟ ହୋଇସାରିଥିଲା। କିନ୍ତୁ ମୋ ସ୍ୱାମୀ ମୋତେ ଛାଡ଼ୁନଥିଲେ ଏବଂ ତାପରେ ମୁଁ ଯାହା ଭୟ କରୁଥିଲି ତାହା ଘଟିଗଲା। ମୋ ଶାଶୁ ମୋତେ ଗାଳି ଦେବା ଆରମ୍ଭ କରି କହିଲେ, ତୁମେ ଆସିବା ମାତ୍ରେ ମୋ ପୁଅକୁ ତୁମ ଆଙ୍ଗୁଠିରେ ନଚାଇବା ଆରମ୍ଭ କରିଦେଇଛ। ତୁମ ବ୍ୟତୀତ ତାକୁ ବର୍ତ୍ତମାନ କେହି ଦେଖାଯାଉନାହାନ୍ତି। ମୁଁ କହିଲି, ସେପରି କିଛି ନାହିଁ, ବର୍ତ୍ତମାନ ସେ ନିଜେ ମୋତେ ଛାଡ଼ୁନାହାନ୍ତି, ମୁଁ କ'ଣ କରିପାରିବି? ମୋ ସ୍ୱାମୀ ମୋତେ କହିଥିଲେ ଯେ ସବୁବେଳେ ମୋ ମାଆଙ୍କର ଯତ୍ନ ନେବ, ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ ଖୁସିରେ ରଖିବ। ତେଣୁ ମୁଁ ଘରର ସମସ୍ତ କାମକୁ ଭଲ ଭାବରେ କରୁଥିଲି। ମୁଁ ମୋ ଶାଶୁଙ୍କୁ କେବେ ବି କିଛି କହିନଥିଲି ଏବଂ ତାଙ୍କୁ କିଛି ଉତ୍ତର ଫେରାଉନଥିଲି। ଯଦି ବି ଉତ୍ତର ଦେଇଥାଏ, ତାହେଲେ ବହୁତ ଭଲ ଉପାୟରେ, ଯାହା ଉପରେ ସେ କ୍ରୋଧିତ ହେଉନଥିଲେ। ମୋ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୋର ବିବାହ ହେବାର ମାତ୍ର କିଛି ମାସ ବିତିଥିଲା। ସେତେବେଳେ ମୋତେ ଏକ ଖରାପ ଖବର ମିଳିଲା। ମୋର ସ୍ୱାମୀ ଏକ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ ଏବଂ ସେ ସେହି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହା ଶୁଣି ଆମକୁ ଏକ ବଡ଼ ଧକ୍କା ଲାଗିଲା ଏବଂ ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଲି। ଆମେ ବହୁତ ବିବ୍ରତ ହୋଇଯାଇଥିଲୁ। ଆମେ ଭାବିଲୁ ଯେ ଏହା ମିଥ୍ୟା ହୋଇପାରେ, କିନ୍ତୁ ଯେତେବେଳେ ମୁଁ ଗୌରବଙ୍କ ମୃତଦେହ ଦେଖିଲି, ସେତେବେଳେ ମୋର ହୋସ୍ ଉଡ଼ିଗଲା। ମୋ ଶାଶୁ ଏବଂ ଦିଅର ବହୁତ ଖରାପ ଭାବରେ କାନ୍ଦୁଥିଲେ। କିନ୍ତୁ ବର୍ତ୍ତମାନ ମୋ ସ୍ୱାମୀ ଏହି ଦୁନିଆ ଛାଡ଼ି ଚାଲିଯାଇଥିଲେ। ଏହି ଦୁଃଖ ମୋ ପାଇଁ ଏକ ବିପଦଠାରୁ କମ୍ ନୁହଁ। କାନ୍ଦିବା କାରଣରୁ ମୋର ଅବସ୍ଥା ବହୁତ ଖରାପ ଥିଲା। ମୋ ଶାଶୁ ମୋତେ କହିବାକୁ ଲାଗିଲେ ଯେ ତୁମେ ମୋ ପୁଅକୁ ଖାଇଗଲ, ତୁମର ପାଦ ଦୁର୍ଭାଗ୍ୟଜନକ, କାରଣ ତୁମ ହେତୁ ଏହି ଘରର ଶାନ୍ତି ଚାଲିଗଲା, ସବୁକିଛି ନଷ୍ଟ ହୋଇଗଲା, ସବୁକିଛି ସମାପ୍ତ ହୋଇଗଲା। ତୁମ ପାଇଁ ଏହିସବୁ ଘଟୁଛି, କାରଣ ତୁମେ ହିଁ ଅଲକ୍ଷଣୀ। ଏହିପରି ଶାଶୁଙ୍କ ଅପମାନ ଶୁଣିବା ପରେ ବହୁତ କଷ୍ଟରେ ମାତ୍ର 3 ମାସ ବିତିଥିଲା। କିନ୍ତୁ ଏହାପରେ ମଧ୍ୟ ଏହି ସମୟ ସମାପ୍ତ ହେଲା। ତେଣୁ ମୁଁ ଭାବିଲି, ମୋ ପାଇଁ ଏଠାରେ କ'ଣ ଅଛି? ମୁଁ ବର୍ତ୍ତମାନ ମୋ ବାପାଙ୍କ ଘରକୁ ଚାଲିଯିବି। ଯାହା ବି ହେଉ, ମୋ ଜୀବନରେ ଏବେ ଖୁସି ହେବାକୁ ବାକି ବି କ'ଣ ରହିଲା? କେବଳ ମୋ ବାପା ହିଁ ମୋର ସମ୍ପର୍କୀୟମାନଙ୍କ ମଧ୍ୟରେ ଜଣେ ହିଁ ଥିଲେ। ବାକି ମୋ ମା ମଧ୍ୟ ସାବତ ମା ଥିଲେ। ଯେତେବେଳେ ମୋର ସାବତ ମା ଏବଂ ମୋ ବାପା ମୋତେ ନେବାକୁ ଆସିଥିଲେ, ତ ମୁଁ ଉଦାସ ହୋଇ ଏପରି ଏକ କଥା କହିଥିଲି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ମୋ ଶାଶୁ କହିଲେ ଯେ ମୁଁ ତାକୁ ଫେରାଇ ପାରିବି ନାହିଁ, ସେ ମୋର ପୁଅର ବିଧବା ପତ୍ନୀ। ଏବଂ ତାପରେ ମୋ ବାପା କହିଲେ ଯେ ତୁମର ପୁଅ ତ ଆଉ ଏହି ଦୁନିଆରେ ନାହିଁ, ତେଣୁ ଏଠାରେ ତାର କାମ କ'ଣ? କିନ୍ତୁ ମୋ ଶାଶୁ କହିଲେ, ତା କାରଣରୁ ତ ମୋ ପୁଅ ମରିଗଲା। ବର୍ତ୍ତମାନ ମୋ ଘରେ ରୋଜଗାର କରିବାକୁ କେହି ନାହାନ୍ତି। ବର୍ତ୍ତମାନ ମୋର କେବଳ ଗୋଟିଏ ପୁଅ ଅଛି, ଯିଏ ଏବେ ବିଦ୍ୟାଳୟରେ ପଢ଼ୁଛି। ତେଣୁ ସେ ମୋ ପୁଅ ବଦଳରେ ରୋଜଗାର କରିବ ଏବଂ ଆମ ପରିବାରର ଖର୍ଚ୍ଚ ବହନ କରିବ। ମୋ ବାପା ଏବଂ ମା କହିଲେ ଯେ ତୁମେ ବହୁତ ଭୁଲ କରୁଛ, ମୋ ଝିଅ ସହ ଏପରି କର ନାହିଁ। କିନ୍ତୁ ମୋ ଶାଶୁ ସ୍ଥିର ହୋଇଥିଲେ। ତାପରେ ମୋ ବାପା ଏବଂ ଶାଶୁଙ୍କ ମଧ୍ୟରେ ଅନେକ ଯୁକ୍ତିତର୍କ ହୋଇଥିଲା। ବେଳେବେଳେ ବିଷୟ ଏହି ଦିଗକୁ ଗଲା, ବେଳେବେଳେ ସେହି ଦିଗରେ। ତାପରେ ମୋତେ ମୋର ମତ ପଚରାଗଲା। ସ୍ପଷ୍ଟ କଥା ଯେ ମୁଁ ମୋ ଘରକୁ ଫେରିବାକୁ ଚାହୁଁଥିଲି। ମୁଁ ମଧ୍ୟ ଏହି ଘରେ ଶ୍ୱାସରୁଦ୍ଧ ଅନୁଭବ କରୁଥିଲି। କିନ୍ତୁ ମୋ ଶାଶୁ କହିଲେ, ସେ ଏଠାରୁ ଯିବ ନାହିଁ।
ମୋ ଶାଶୁ ମଧ୍ୟ ତାଙ୍କର କିଛି ସମ୍ପର୍କୀୟଙ୍କୁ ଡାକିଲେ, ଯେଉଁମାନେ ଖରାପ ଭାବରେ ଝଗଡ଼ା କରିବାକୁ ପ୍ରସ୍ତୁତ ଥିଲେ। ତାପରେ ଫଳାଫଳ ଏହା ହେଲା ଯେ ଯଦି ମୁଁ ପୁନର୍ବାର ବିବାହ କରେ, ତେବେ ମୁଁ ଏହି ଘରେ ରହିପାରିବି। କିନ୍ତୁ ଏହି ଘରେ କେବଳ ଜଣେ ପୁରୁଷ ଥିଲେ ଏବଂ ସେ ମୋର 17 ବର୍ଷର ଦିଅର ଥିଲେ। ତାଙ୍କ ସହ ମୋର ବିବାହ କରିବା ବିଷୟରେ ଆଲୋଚନା ହୋଇଥିଲା। ସମସ୍ତେ କହିଥିଲେ ଯେ ସେ ଏପର୍ଯ୍ୟନ୍ତ ବହୁତ ସାନ ଅଛି, ତେଣୁ ସେ କ'ଣ ଏକ ଝିଅ ସହିତ ରହିପାରିବ? ତେବେ କିଛି ଲୋକ କହିଥିଲେ ଯେ ସେ ସାନ ହେଲେ କ'ଣ ହେଲା, ଏହି ଝିଅ କେଉଁ ଅଧିକ ବଡ଼ ହେବ? ଏହିପରି ଘରର ବୋହୂ ଘରେ ରହିଯିବ ଏବଂ ସେହି ଘରେ ପୁଣି ବୋହୂ ହୋଇଯିବ। ମୁଁ ଏସବୁ କିଛି ଚାହୁଁନଥିଲି, କିନ୍ତୁ ମୋ ଶାଶୁ ମୋ ବାପାଙ୍କୁ ଏହି ବିବାହ ପାଇଁ ପ୍ରସ୍ତୁତ କରିଥିଲେ। ମୋର ସାବତ ମା ମଧ୍ୟ କହିଲେ ଯେ ଏହା ଏକ ଭଲ କଥା, ଯଦି ଆମେ ତାକୁ ଆମ ଘରକୁ ନେଇଯିବା ତାହେଲେ ଏଥିରେ ଆମର କ'ଣ ଲାଭ ହେବ? କାରଣ ଆମେ ତା'ର ପୁନର୍ବାର ବିବାହ କରାଇବା ପାଇଁ ମଧ୍ୟ ସମ୍ପର୍କ ପାଇବା ନାହିଁ। ତେଣୁ ଆମେ ତାକୁ ଏଠାରେ ରହିବାକୁ ଦେବା। ସମାଜର ଲୋକମାନେ ମଧ୍ୟ ଅନେକ କଥା କହିବେ। ଯଦି ଜଣେ ବିଧବା ପୁନର୍ବାର ବିବାହ କରିବାକୁ ଯାଉଛନ୍ତି, ତେବେ ଆମେ କାହିଁକି ଏହି ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିବା ଏବଂ ତାକୁ ଆମ ସହିତ ଆମ ଘରକୁ ନେଇଯିବା? ସେଠାରେ ମଧ୍ୟ ତାକୁ ବିଧବା କୁହାଯିବ। ମୋର ସାବତ ମା ମୋ ବାପାଙ୍କୁ ଅଜବ କଥା କହି ରାଜି କରାଇଥିଲେ ଏବଂ ସେମାନେ ମୋତେ ସେଠାରେ ଛାଡ଼ି ଚାଲିଗଲେ। କିଛି ଦିନ ପରେ ମୁଁ ମୋର ସାନ ଦିଅରଙ୍କୁ ବିବାହ କଲି, ଯାହାକୁ ମୋ ସ୍ୱାମୀ ତାଙ୍କ ପୁଅ ବୋଲି କହୁଥିଲେ ଏବଂ ମୁଁ ଯାହାକୁ ମୁଁ ଏକ ଛୋଟ ପିଲା ବୋଲି ଭାବିଥିଲି। ସେତିକି ତ ମୁଁ ମୋ ସ୍ୱାମୀଙ୍କ ମୃତ୍ୟୁରେ କାନ୍ଦିନଥିଲି, ଯେତିକି ମୁଁ ଏହି ପ୍ରସଙ୍ଗରେ କାନ୍ଦିଲି। ମୁଁ ସେଠାରେ ଥିଲି, କିନ୍ତୁ କେହି ମୋ କଥା ଶୁଣିଲେ ନାହିଁ ଏବଂ ମୋ ଶାଶୁ ମୋତେ ଜବରଦସ୍ତି ମୋର ବିବାହ ମୋ ଦିଅରଙ୍କ ସହ କରାଇଦେଲେ। ବିବାହ ପରେ ମୁଁ ସ୍ଥିର କଲି ଯେ ମୁଁ ମୋ ଦିଅରଙ୍କ ସହିତ କୋଠରୀକୁ ଯିବି ନାହିଁ। କିନ୍ତୁ ମୋ ଶାଶୁ ମୋ ପଛରେ ପଡ଼ିଥିଲେ। ସେ କହିଲେ ଯେ ଆଜି ତୁମର ବାସର ରାତି, ଯଦି ତୁମେ ରୁମ୍କୁ ନଯାଅ ତେବେ ପୁନର୍ବାର କିଛି ଖରାପ ଘଟଣା ଘଟିବ, ଏହା ଅଶୁଭ ହେବ ଏବଂ ତୁମେ କ'ଣ ମୋର ଅନ୍ୟ ପୁଅକୁ ମଧ୍ୟ ମାରିବାକୁ ଚାହୁଁଛ? କିନ୍ତୁ ତଥାପି ମୁଁ ସେହି କୋଠରୀକୁ ଯାଇନଥିଲି। ପରଦିନ ମୋ ଶାଶୁ ମୋତେ କହିଥିଲେ ଯେ ତୁମକୁ କୌଣସି ନା କୌଣସି କାମ କରିବାକୁ ପଡ଼ିବ। ସେ ସ୍ଥାନୀୟ ଅଞ୍ଚଳରୁ ବହୁତ ପିଲା ସଂଗ୍ରହ କରିଥିଲେ। ବର୍ତ୍ତମାନ ମୁଁ ପ୍ରତିଦିନ 50ରୁ 60 ପିଲାଙ୍କୁ ଟ୍ୟୁସନ୍ ଦେଉଥିଲି। ଏସବୁ ଦ୍ୱାରା ମୋ ମସ୍ତିଷ୍କ ବହୁତ ଗରମ ହେଉଥିଲା। ମୁଁ ବହୁତ ଅଧିକ କ୍ଳାନ୍ତ ହୋଇପଡ଼ୁଥିଲି, କାରଣ ଶିକ୍ଷାଦାନ କରିବା ସହିତ ମୋତେ ମଧ୍ୟ ସମସ୍ତ ଘର କାମ କରିବାକୁ ପଡ଼ୁଥିଲା। 3-4 ଦିନ ଏହିପରି ଚାଲିଗଲା। ମୁଁ ମୋ ଦିଅରଙ୍କ କୋଠରୀକୁ ଯିବାକୁ ଡରୁଥିଲି। ମୁଁ ଭାବୁଥିଲି ଯେ ସେ ଏକ ଛୋଟ ପିଲା। ମୋର ତାଙ୍କ ସହିତ ବିବାହ ସମ୍ପର୍କକୁ ଜବରଦସ୍ତି କରାଯାଇଥିଲା। ତାପରେ ମୁଁ ଭାବିଲି ଯେ ତାଙ୍କ କୋଠରୀକୁ ଯାଇ କ'ଣ ବା କରିବି, କାରଣ ସେ ଏକ ଛୋଟ ପିଲା, ତାଙ୍କର ଏସବୁ ବିଷୟରେ କୌଣସି ଜ୍ଞାନ ନଥିବ। ମୋ ଶାଶୁ ମୋ ପଛରେ ପଡ଼ିଥିଲେ। କିଛି ଦିନ ଏହିପରି ଚାଲିଗଲା, କିନ୍ତୁ ଗୋଟିଏ ଦିନ ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋ ଦିଅର ନିଜେ କହୁଥିଲେ, ମୋ ପତ୍ନୀଙ୍କୁ ମୋ କୋଠରୀକୁ ପଠାଅ। କିନ୍ତୁ ମୁଁ ଜାଣିଥିଲି ସେ ଏକ ଛୋଟ ପିଲା ଥିଲେ, ସେ ହୁଏତ ଏସବୁ ବିଷୟରେ ଅବଗତ ନଥିବେ, ସେଥିପାଇଁ ସେ କହୁଥିବେ। ଏସବୁ ତାଙ୍କ ପାଇଁ ନୂଆ ଥିଲା, ତେଣୁ ସେ ଖୁସି ଅନୁଭବ କରୁଥିଲେ। ପ୍ରଥମ କଥା ତ ତାଙ୍କର ବିବାହ ହୋଇଗଲା, ତାହା ପୁଣି ଏତେ ଶୀଘ୍ର। କିନ୍ତୁ ତାପରେ ମୁଁ ଭାବିବାକୁ ଲାଗିଲି ଯେ ତାଙ୍କ ମନରେ ଏହିପରି ଜିନିଷ ଅଛି। ମୁଁ ମୋର ପ୍ରଥମ ବିବାହର ପ୍ରଥମ ଦିନରୁ ଏହା ବୁଝିସାରିଥିଲି। ସେ ଏହିପରି ଜିନିଷକୁ ଭଲ ପାଉଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ପତ୍ନୀ କ'ଣ ହୋଇଥାଏ। ମୋ ଜୀବନ ନଷ୍ଟ ହୋଇଯାଇଥିଲା। ମୋ ଜୀବନର ବର୍ତ୍ତମାନ କିଛି ବି ନଥିଲା। ମୁଁ ଭାବିଲି ଯେ ଦିନେ ମୁଁ ଏହି ଘରୁ ଲୁଚି ପଳାଇଯିବି। ଏହା ସେତେଟା କଷ୍ଟସାଧ୍ୟ ନଥିଲା। ତେଣୁ ମୁଁ ପଳାଇବାକୁ ମୋ ବ୍ୟାଗ୍ ନେଇ ବାହାରିଲି। କିନ୍ତୁ ମୋ ଦିଅର ଏହା ଜାଣିବାକୁ ପାଇଲେ। ସେ କହିଲେ ଯେ ତୁମେ କିଛି ବି ଚିନ୍ତା କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଯାହା ବି ତୁମେ କହିବ ମୁଁ ତାହା କରିବି। ତୁମର କୌଣସି ଅସୁବିଧା ହେବ ନାହିଁ, ମୁଁ ତୁମର ଯତ୍ନ ନେବି। ସେ କଥା ତ ଏହିପରି କିଛି କହୁଥିଲେ ଯେପରି ଏହା ଶୁଣିବାକୁ ମୁଁ ଚାହୁଁଥିଲି। ମୁଁ ଖରାପ ଭାବରେ କାନ୍ଦିବାକୁ ଲାଗିଲି। ମୁଁ ମଧ୍ୟ ଘରୁ ପଳାଇବାକୁ ଚାହୁଁନଥିଲି। ଗଲେ ବି କୁଆଡ଼େ ଯିବି?
ଥରେ ମୁଁ ଲୁଚି ପଳାଇଲେ ମୋ ଉପରେ କଳଙ୍କ ଲଗାଯାଇଥାନ୍ତା ଯେ ସେ ଘରୁ ପଳାଇ ଯାଇଛି। ମୁଁ ଜଣେ ସମ୍ମାନିତ ପିତାଙ୍କ ଝିଅ ଥିଲି। ମୁଁ ମୋର ସାରା ଜୀବନ ସମ୍ମାନର ସହିତ ବଞ୍ଚିଥିଲି। ମୁଁ କିପରି ମୋ ପିତାଙ୍କ ନାମକୁ ବଦନାମ କରିପାରିବି? ମୁଁ ଖରାପ ଭାବରେ କାନ୍ଦିବାକୁ ଲାଗିଲି ଏବଂ ମୋର ଦ୍ୱିତୀୟ ସ୍ୱାମୀଙ୍କ ସହିତ ରହିବାକୁ ସ୍ଥିର କଲି। କିନ୍ତୁ ମୁଁ ଏହିପରି ସ୍ୱାମୀ ଚାହୁଁନଥିଲି। ମୋତେ ତାଙ୍କୁ ମୋ ସ୍ୱାମୀ ବୋଲି କହିବାକୁ ମୋର ହୃଦୟ ଚାହୁଁନଥିଲା। ସକାଳେ ମୋ ଶାଶୁ ମଧ୍ୟ ଏ ବିଷୟରେ ଜାଣିବାକୁ ପାଇଲେ, କିନ୍ତୁ ମୋ ଦିଅର ସବୁକିଛି ସମ୍ଭାଳି ନେଇଥିଲେ, ନଚେତ୍ ମୋତେ ବହୁତ ଗାଳି ଦିଆଯାଇଥାନ୍ତା ଏବଂ ମୁଁ ଚାହେଁ ନାହିଁ। ଏହାପରେ ମୋ ଶାଶୁ ଶବ୍ଦ କରିବା ଆରମ୍ଭ କଲେ। ସେ କହିଲେ ଯେ ଆଜି ତୁମେ ମୋ ପୁଅର କୋଠରୀକୁ ଯିବ। ତୁମେ ଏକ ନାଟକ ତିଆରି କରିଛ। ତୁମେ ତାଙ୍କ ପତ୍ନୀ। ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ନାହିଁ, ତେବେ କ'ଣ ସେମାନେ ଅଲଗା ଅଲଗା ରହିବେ? ଏହି କଥା ଆଦୌ ଭଲ ନୁହଁ। ସେହିଦିନ ରାତିରେ ମୋ ଶାଶୁ ମୋତେ ଅଜବ ଜବରଦସ୍ତି ନୂଆ ବଧୂ ବେଶରେ ସଜାଇ ତାଙ୍କ ପୁଅର ରୁମକୁ ପଠାଇଲେ। କିଛି ସମୟରେ ମୁଁ ଭିତର କୋଠରୀର ତାଲା ପକାଇ ଦେବାକୁ ଚିନ୍ତା କଲି, କିନ୍ତୁ ମୁଁ ତାହା କରିପାରିଲି ନାହିଁ, କାରଣ ମୋ ଶାଶୁ କବାଟ ଖୋଲି ସାରିଥିଲେ। କିଛି ସମୟ ପରେ ମୋ ଦିଅର କୋଠରୀକୁ ଆସିଲେ। ମୁଁ ଭାବିଲି ସେ ଜଣେ ଛୋଟ ପିଲା, ମୁଁ ତାଙ୍କୁ ଡରାଇ ଭୟଭୀତ କରି ଶୁଆଇଦେବି। ମୁଁ ଅନାବଶ୍ୟକ ଭାବରେ ଚିନ୍ତିତ ହେଉଛି। ଏହିପରି ମୋ ଶାଶୁ ଖୁସି ହେବେ ଏବଂ ମୁଁ ମଧ୍ୟ ଶାନ୍ତିରେ ରହିପାରିବି। ଏହି କଥା କହି କିପରି ଜାଣିବେ ଯେ କୋଠରୀ ଭିତରେ କ'ଣ ଘଟୁଛି? ମୁଁ ଭାବିବାକୁ ଲାଗିଲି, ଏହି ଧାରଣା କାହିଁକି ମୋ ମନକୁ ପୂର୍ବରୁ ଆସିଲା ନାହିଁ? ଯେତେବେଳେ ମୋ ଦିଅର କୋଠରୀକୁ ଆସିଲେ, ସେ ମୋତେ କହିଲେ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ କହିଲି, ଠିକ୍ ଅଛି, ଏବେ ତୁମେ ଶୋଇବାକୁ ଯାଅ। ମୁଁ ମେକଅପ୍ ଏବଂ ଅଳଙ୍କାର କାଢ଼ିବାକୁ ଲାଗିଲି। ତାପରେ ସେ କହିଲା ଯେ ତୁମେ ବହୁତ ଆକର୍ଷଣୀୟ ଦେଖାଯାଉଛ। ମୁଁ ତାଙ୍କୁ କହିଲି, ମୁଁ ଭଲ ଦେଖାଯାଏ କି ଖରାପ, ଏହା ସହ ତୁମର କିଛି ମତଲବ ନାହିଁ। ମୁଁ ତାଙ୍କୁ ଗାଳି କରି କହିଲି, ଚୁପଚାପ ଶୋଇଯାଅ। କିନ୍ତୁ ମୋ ଦିଅର ମୋତେ ଏପରି ଆଖିରେ ଦେଖୁଥିଲେ ଯେପରି ମୋତେ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ମୁଁ କହିଲି, ତୁମେ କାହିଁକି ଏହିପରି ଦେଖି ରଖିଛ? ଚୁପଚାପ ଶୋଇଯାଅ। ମୁଁ ତଥାପି ତାଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିଲି, ଯଦିଓ ଭିତରୁ ମୁଁ ବହୁତ ଭୟଭୀତ ଅନୁଭବ କରୁଥିଲି। କିଛି ସମୟ ପରେ ସେ ମୋ ହାତ ଧରି ମୋ ମୁହଁକୁ ଚାପୁଡ଼ା ମାରିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲା, ତୁମର କୌଣସି ଆଚରଣ ଜ୍ଞାନ ନାହିଁ। ନିଜ ସ୍ୱାମୀଙ୍କ ସହ କିପରି କଥା ହୁଅନ୍ତି? ତୁମେ ମୋତେ ପାଟି କରୁଛ, ମୂର୍ଖ ନାରୀ। ମୁଁ କହିଲି, ତୁମେ ଏପର୍ଯ୍ୟନ୍ତ ଭୂମିରୁ ବାହାରି ନାହଁ ଏବଂ ସ୍ୱାମୀ ହେବାକୁ ଇଚ୍ଛା କରୁଛ। ତୁମେ ମୋର ସ୍ୱାମୀ ନୁହଁ। ତୁମର ବୟସ ବି କେତେ? ସେ କହିଲେ ଯେ ମୁଁ ପ୍ରଥମ ଦିନରୁ ତୁମକୁ ପସନ୍ଦ କରିଥିଲି। ତୁମେ ଜାଣ କି ମୁଁ ତୁମକୁ ପାଇବା ପାଇଁ କେତେ କ'ଣ ସବୁ କରିଛି? ମୋତେ ମୋ ବାପାଙ୍କ ପରି ଭାଇକୁ ହତ୍ୟା କରିବାକୁ ପଡ଼ିଲା, କାରଣ ମୁଁ ତୁମକୁ ପାଇବାକୁ ଚାହୁଁଥିଲି। ଏହା ଶୁଣିବା ପରେ ମୋର ଆତ୍ମା ଥରି ଉଠିଲା। ଏହାର ଅର୍ଥ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଥିଲା। ମୁଁ ମୋ ଭାଇର କାର ବ୍ରେକ୍ ଫେଲ୍ କରିଦେଇଥିଲି, ଯେଉଁ କାରଣରୁ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସମସ୍ତେ ଭାବିଲେ ଯେ ତାଙ୍କର ଦୁର୍ଘଟଣା ହୋଇଥିଲା। ଏହା ଶୁଣି ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ଯାହାକୁ ମୁଁ ଛୋଟ ଛୁଆ ଭାବୁଥିଲି, ସେ ଭାବିଚିନ୍ତି ଯତ୍ନର ସହ ଯୋଜନା କରିଥିଲେ ଓ ମୋ ସ୍ୱାମୀଙ୍କୁ ହତ୍ୟା କରିଥିଲେ ଏବଂ ସେ ନିଜେ ଏବେ ମୋର ସ୍ୱାମୀ ହୋଇ ଠିଆ ହୋଇଥିଲେ। ଏହା ଏକ ନିରୀହ ପିଲା ନୁହଁ, ସେ ଜଣେ ଶୈତାନ, ଯିଏ ନିଜ ଭାଇକୁ ହତ୍ୟା କରିଥିଲା। ତାଙ୍କ ବଡ଼ ଭାଇ ତାଙ୍କୁ ପିତାଙ୍କ ପରି ଭଲ ପାଉଥିଲେ। ମୁଁ କିଛି ବୁଝିପାରିଲି ନାହିଁ। ମୁଁ ସେଠାରୁ ଦୌଡ଼ି ପଳାଇବାକୁ, ଚିତ୍କାର କରିବାକୁ ଏବଂ ପାଟି କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏହା କରିବା ପୂର୍ବରୁ ସେ ମୋ ହାତ ଧରି ମୋତେ ତାଙ୍କ ଆଡ଼କୁ ଟାଣି ନେଇ ବିଛଣା ଉପରେ ଗଡ଼ାଇ ଦେଲେ। ସେ ମୋ ସହିତ ତାଙ୍କର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କଲେ, କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ ଚେହେରାକୁ ମଧ୍ୟ ଘୃଣା କରୁଥିଲି। ମୁଁ ତାକୁ ଜୋରରେ ଠେଲିଦେଲି ଏବଂ ରୁମ୍ରୁ ବାହାରି ଚିତ୍କାର କରିବାକୁ ଲାଗିଲି। ମୁଁ ସମସ୍ତଙ୍କୁ ପାଟି କରି ସତ୍ୟ କ'ଣ କହିଲି, କିନ୍ତୁ ମୋ କଥାକୁ କେହି ବିଶ୍ୱାସ କଲେ ନାହିଁ। ସେ କଥା ମାନିବାକୁ କେହି ରାଜି ନଥିଲେ। ମୋ ଦିଅର ମୋତେ ସମସ୍ତଙ୍କ ସାମ୍ନାରେ ମିଥ୍ୟାବାଦୀ ବୋଲି କହିଥିଲେ। ସେମାନେ କହିଲେ ଯେ ମୁଁ ତାଙ୍କୁ ମୋ ସ୍ୱାମୀ ବୋଲି ଭାବୁନାହିଁ, ସେଥିପାଇଁ ମୁଁ ତାଙ୍କ ଉପରେ ଏହିପରି ଅଭିଯୋଗ କରୁଛି। ମୋର ଅନ୍ୟ କୌଣସି ବିକଳ୍ପ ବାକି ନଥିଲା, ତେଣୁ ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲି, କିନ୍ତୁ ଏହି ଲୋକମାନେ ମୋତେ ଆତ୍ମହତ୍ୟା କରିବାକୁ ମଧ୍ୟ ଦେଲେ ନାହିଁ। କିନ୍ତୁ ମୁଁ ସ୍ଥିର କରିଥିଲି ଯେ ମୁଁ ମୋ ସ୍ୱାମୀଙ୍କ ହତ୍ୟାକାରୀକୁ କୌଣସି ମୂଲ୍ୟରେ ଓ କୌଣସି ପରିସ୍ଥିତିରେ ଦଣ୍ଡ ଦେବି।
କିଛି ଦିନ ପରେ ମୁଁ ଜାଣିଲି ଯେ ମୁଁ ଗର୍ଭବତୀ ଅଛି। ବର୍ତ୍ତମାନ ମୁଁ ମୋ ପିଲା ପାଇଁ ବଞ୍ଚିବାକୁ ଚାହୁଁଥିଲି। ମୁଁ ଚୁପଚାପ ମୋ ଦିଅରଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବାକୁ ଲାଗିଲି ଏବଂ ଯେତେବେଳେ ମୁଁ କିଛି ପ୍ରମାଣ ସଂଗ୍ରହ କଲି, ସେତେବେଳେ ମୁଁ ସମସ୍ତ ପ୍ରମାଣ ନେଇ ପୋଲିସକୁ ହସ୍ତାନ୍ତର କଲି। ପୋଲିସ ମୋ ଦିଅରଙ୍କୁ ଗିରଫ କରି ନେଇଗଲା ଏବଂ କିଛି ମାସ ପରେ ମୋ ଦିଅରଙ୍କ ଅପରାଧ ପ୍ରମାଣିତ ହେଲା। ପରେ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। ମୋ ଶାଶୁ ଏହି ଆଘାତ ସହିପାରିଲେ ନାହିଁ ଏବଂ ସେ ମୃତ୍ୟୁବରଣ କଲେ। ମୁଁ ବର୍ତ୍ତମାନ ମୋ ପୁଅ ସହିତ ରହୁଛି ଏବଂ ମୋ ପିଲାମାନଙ୍କୁ ଟ୍ୟୁସନ୍ ଦେଇ ମୋର ରୋଜଗାର କରୁଛି। ମୁଁ ମୋ ଜୀବନକୁ ଏହିପରି କଳ୍ପନା କେବେ କରିନଥିଲି। ମୁଁ ମୋର ପ୍ରଥମ ସ୍ୱାମୀକୁ ବହୁତ ମିସ୍ କରେ। ମୁଁ ଇଚ୍ଛା କରେ ଯଦି ସେ ଆଜି ବଞ୍ଚିଥାନ୍ତେ। କୁହାଯାଏ ଯେ କର୍ମଫଳ ଏଠାରେ ହିଁ ଭୋଗିବାକୁ ପଡ଼େ। ମୋ ଦିଅର ଯିଏ ମୋ ସିନ୍ଦୁରକୁ ପୋଛି ଦେଇଥିଲେ, ସେ କିପରି ବଞ୍ଚିପାରିବେ? ତାଙ୍କୁ ତ ଦଣ୍ଡିତ ହେବାକୁ ଥିଲା। ତେଣୁ ଆଜି ସେ ନିଜ କାର୍ଯ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।